ଜଗତସିଂହପୁରରେ 200କୁ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 209 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 130 ଜଣ ସୁସ୍ଥ ହେଲେଣି, 79 ଜଣ ଚିକିତ୍ସିତ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ପ୍ରବାସୀଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ସରପଞ୍ଚ।
200 ଅଲରେଡ଼ି ଟପି ସାରିଲାଣି। ଆଉ ଏଇଟା କେବଳ ଯେଉଁ ପ୍ରବାସୀମାନେ ଆସିବା ଦ୍ୱାରା ଏସବୁ ଜିନିଷ ଏତେ ମାତ୍ରାରେ ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଲା ଯେ ପ୍ରବାସୀମାନଙ୍କୁ ଆଣି ପ୍ରଶାସନ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରେ ରଖୁଛି, ସେଠି କ୍ୱାରେଣ୍ଟାଇନ୍ ହଲ୍ରେ ଠିକ୍ ଭାବେ ତଦାରଖ କରାଯାଉ ନାହିଁ ବୋଲିକିରି ଆମେ ଜନସାଧାରଣ ହୃଦବୋଧ କରୁଛୁ। ବିଭିନ୍ନ ଟେଲିମିଡ଼ିଆ ଠାରୁ ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ନ୍ୟୁଜ୍ ଆମେ ଜାଣି ଏବଂ କେତେ ଜାଗାରେ ମଧ୍ୟ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରି ଦେଖିଲା ପରେ ମଧ୍ୟ ଏସବୁ ହେଇଛି।
ଆଶଙ୍କିତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦିଓ କରୋନା ସୁସ୍ଥ ସଂଖ୍ୟା ବଢ଼ୁଛି, ତା ଅନୁପାତରେ ବହୁତ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ପୁନଶ୍ଚ ପ୍ରବାସୀ ମାନେ ଆସି ପହଞ୍ଚୁଛନ୍ତି। ଆଉ ସରକାରଙ୍କ ତରଫରୁ କୁହାହେଉଛି ଜୁନ୍ ମାସ ଶେଷ ଜୁଲାଇ ମାସ ସୁଦ୍ଧା ଏହା ବହୁ ସଂଖ୍ୟାରେ ଆକ୍ରମିତ ହେବେ। ପ୍ରଶାସନର କରୋନା ବାବଦିଆ ପ୍ରତିରୋଧ ପାଇଁ ବହୁତ ବ୍ୟବସ୍ଥା ହେଉଛି, କିନ୍ତୁ ଆମେ ଅନୁଭବ କରୁଛୁ ସେ ପ୍ରପରଲି ପରିଚାଳନା ହେଇପାରୁ ନାହିଁ।
ଅନ୍ୟ ଯେଉଁ କେତେବେଳେ ଯେଉଁଟା ଲୋକାଲ୍ ଟ୍ରାନ୍ସମିସନ୍ ଏମିତି ଏତେ ଲୋକାଲ୍ କେସେସ୍ ରିପୋର୍ଟ ହେଇନି। କେତେ ବି କେସେସ୍ ରିପୋର୍ଟ ହେଲା, ସବୁ ଯେଉଁଟା ଆଉଟସାଇଡ଼୍ ଷ୍ଟେଟ୍ରୁ ଆସିଲେ ସେମାନଙ୍କର ରିପୋର୍ଟ ହେଇଛି। ଏଇଟା କୋଭିଡ଼ ପଜିଟିଭ୍ ଯେଉଁଟା କ୍ୱାରେଣ୍ଟାଇନ୍ କେସେସ୍ରେ ଅଛି, ଲୋକାଲ୍ କେସେସ୍ ଏତେ ଟ୍ରାନ୍ସମିଟ୍ ହେଇନି। ତଥାପି ଯେଉଁଟା ଓଡ଼ିଶା ସରକାର ନିୟମ ଅନୁସାରେ ଯେଉଁଟା ପବ୍ଲିକ୍ ପ୍ଲେସେସ୍ରେ ଲୋକ କେତେ ଆଲର୍ଟ ରହିବା କଥା, ଯେଉଁଟା ମାସ୍କ ପିନ୍ଧିବା କଥା, ସେଇଟା ଆମେ ଏନସିଓର କରୁଛୁ। और ଦୋକାନର ବି ଲୋକମାନେ ଯେଉଁଟା ମାସ୍କ ପିନ୍ଧୁଛନ୍ତି और ପୋଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଆମେ ପେଟ୍ରୋଲିଂ କରୁଛୁ। और କିଏ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଯେଉଁଟା ଫାଇନ୍ ବି ଦିଆଯାଉଛି।